ଧନୀଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଙ୍କ ଘର ଚଳଣିକୁ ନେଇ ସେତିକି ଗସିପ୍। କାରଣ ଧନୀଙ୍କ ରୋଜଗାର ଯେତିକି, ଖର୍ଚ୍ଚ ବି ସେତିକି। ଧନୀମାନଙ୍କ ଚଳଣି ଯେମିତି ହାଇଫାଇ, ତାଙ୍କ ଘରୋଇ ସହାୟକମାନେ ବି ସେତିକି ହାଇଫାଇ। ଏସିଆର ସବୁଠୁ ଧନୀ ମୁକେଶ ଅମ୍ବାନୀଙ୍କ ଡ୍ରାଇଭରଠାରୁ ରୋଷେଇଆ ପର୍ଯ୍ୟନ୍ତ ସମସ୍ତେ ହାଇପେଡ୍। ସେମାନଙ୍କ ଦରମା ଯେତିକି ଆଶ୍ଚର୍ଯ୍ୟଜନକ, ଠାଟବାଟ ବି ସେତିକି ଚର୍ଚ୍ଚିତ। ଭାରତର ଧନୀ ନମ୍ବର ୱାନ୍ଙ୍କ ଡ୍ରାଇଭର ବି ନମ୍ବର ୱାନ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମାଲିକଙ୍କ ଡ୍ରାଇଭରଙ୍କ ମାସିକ ବେତନ 2 ଲକ୍ଷ ଟଙ୍କା। ତା ସହିତ ପୋଷାକ ସାଙ୍ଗକୁ ଆହୁରି କିଛି ଭତ୍ତା ଆଉ ଟିପ୍ସ ବି ଅଛି। ପୁରା କର୍ପୋରେଟ୍ ଷ୍ଟାଇଲରେ ପେମେଣ୍ଟ ଷ୍ଟ୍ରକ୍ଚର। ଚାକିରିଟା ଯେମିତି ବଡ଼, ଏଣ୍ଟ୍ରିଟା ବି ସେମିତି କଡ଼ା। ଡ୍ରାଇଭିଂ ଟେଷ୍ଟ ପୁରା ଡିଫିକଲ୍ଟ। ସ୍କିଲ୍ ଟେଷ୍ଟଠୁ ଆରମ୍ଭ କରି ବିଶ୍ୱସନୀୟତା ପର୍ଯ୍ୟନ୍ତ ଅନେକ କିଛି ପରୀକ୍ଷା ଦେବାକୁ ହୁଏ। ଅମ୍ବାନୀଙ୍କ ଘର ଆଣ୍ଟିଲିଆରେ କାମ କରନ୍ତି ପ୍ରାୟ 600 କର୍ମଚାରୀ। ସୁରକ୍ଷାକର୍ମୀ, ରୋଷେୟା, ମାଳି ଓ ସଫେଇ କର୍ମଚାରୀଙ୍କ ଠାରୁ ଡ୍ରାଇଭର ଓ ଅନେକ ସପୋର୍ଟ ଷ୍ଟାଫ୍। ତେବେ ଆଣ୍ଟିଲିଆରେ କାମ କରିବା ଆରମ୍ଭ ସମୟରେ ସେମାନଙ୍କୁ ଦିଆଯାଇଥାଏ ମାତ୍ର 6000 ଟଙ୍କା ଦରମା। ଧୀରେ ଧୀରେ କାମ ଦେଖି ବଢ଼ିଥାଏ ଦରମା। ହଜାରରୁ ଲକ୍ଷରେ ପହଞ୍ଚିଯାଏ ବେତନ। ଖାଲି ଦରମା ନୁହେଁ, କର୍ମଚାରୀଙ୍କ ଇନ୍ସୁରାନ୍ସ ବି କରାଇଥାଏ ଅମ୍ବାନୀ ପରିବାର। କର୍ମଚାରୀଙ୍କ ସନ୍ତାନଙ୍କୁ ବି ମିଳିଥାଏ ଇନ୍ସୁରାନ୍ସର ଫାଇଦା। ଏପରିକି କିଛି କର୍ମଚାରୀଙ୍କ ସନ୍ତାନ ଆମେରିକାରେ ପାଠ ପଢ଼ନ୍ତି, ବିଦେଶରେ ବଡ଼ ବଡ଼ ସଂସ୍ଥାରେ ବି କାମ କରନ୍ତି। ସୁଆଦିଆ ଖାଇବାକୁ ପସନ୍ଦ କରନ୍ତି ଅମ୍ବାନୀ। ୟୁନିକ୍ ଆଇଟମ୍ ରୋଷେଇ ହୁଏ ତାଙ୍କ ପାଇଁ। ବଛା ବଛା ରୋଷେଇଆଙ୍କୁ କରାଯାଇଥାଏ ନିଯୁକ୍ତି। ସବୁ କର୍ମଚାରୀଙ୍କୁ ମୋଟା ଅଙ୍କର ଦରମା ଦେଇଥାଏ ଅମ୍ବାନୀ ଫ୍ୟାମିଲି। Bureau report, Pramey news7.com।